ବଲିଉଡ ଆକ୍ଟ୍ରେସ୍ ତଥା କଣ୍ଟ୍ରୋଭର୍ସି କୁଇନ୍ କଙ୍ଗନା ରଣାୱତ ନିଜର ବୟାନବାଜିକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ନିକଟରେ କଙ୍ଗନାଙ୍କୁ ପଦ୍ମଶ୍ରୀ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ତେବେ କଙ୍ଗନା ଏବେ ଆଜାଦି ଓ ସ୍ୱାଧୀନତାକୁ ନେଇ ଦେଇଥିବା ବୟାନ ତୀବ୍ର ବିରୋଧ ହେବାରେ ଲାଗିଛି। ବିରୋଧୀ ଦଳ ନେତାଙ୍କ ସମେତ ଅନେକ ବ୍ୟକ୍ତିବିଶେଷ କଙ୍ଗନାଙ୍କ ଏହି ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ଦେଉଛନ୍ତି। ଆଉ ଏପରି ପରିସ୍ଥିତିରେ ପିଲିଭିତ ଲୋକସଭା ବିଜେପି ସାଂସଦ ବରୁଣ ଗାନ୍ଧୀ ମଧ୍ୟ କଙ୍ଗନାଙ୍କୁ କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି। କଙ୍ଗନାଙ୍କ ବିବୃତ୍ତିକୁ ବରୁଣ ନିଜ ଟ୍ୱିଟର ଆକାଉଣ୍ଟରେ କଡ଼ା ଶବ୍ଦରେ ବିରୋଧ କରିଛନ୍ତି। କଙ୍ଗନାଙ୍କ ସେହି ବୟାନରେ ଏକ କ୍ଲିପ୍ ଅପଲୋଡ୍ କରିବା ସହିତ ବରୁଣ ଲେଖିଛନ୍ତି କି, କେତେବେଳେ ମହାତ୍ମା ଗାନ୍ଧୀଙ୍କ ତ୍ୟାଗ ଓ ତପସ୍ୟାକୁ ଅପମାନ, ଆଉ କେତେବେଳେ ମହାତ୍ମାଙ୍କ ହତ୍ୟାକାରୀଙ୍କୁ ସମ୍ମାନ, ଆଉ ଏବେ ଶହୀଦ ମଙ୍ଗଳ ପାଣ୍ଡେଙ୍କୁ ଠାରୁ ଆରମ୍ଭ କରି ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗକୁ ତିରସ୍କାର। ତେବେ ଏପରି ଚିନ୍ତାଧାରା ରଖୁଥିବା ବ୍ୟକ୍ତିଙ୍କୁ ପାଗଳାମି ନା ଦେଶଦ୍ରୋହୀ ବୋଲି କହିବି, ନିଜ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି ବରୁଣ। ଏହାକୁ ନେଇ କଙ୍ଗନା ମଧ୍ୟ ବରୁଣଙ୍କୁ ନିଜର ଜବାବ ଦେଇଛନ୍ତି। କଙ୍ଗନା ନିଜ ଇନଷ୍ଟାଗ୍ରାମରେ ବରୁଣ ଗାନ୍ଧୀଙ୍କ ରିଆକ୍ସନକୁ ସେୟାର କରିବା ସହିତ ଲେଖିଛନ୍ତି କି, ମୁଁ 1857ରେ ହୋଇଥିବା ଦେଶରେ ପ୍ରଥମ ସ୍ୱତନ୍ତ୍ରତା ସଂଗ୍ରାମ ସମ୍ପର୍କରେ ମଧ୍ୟ କହିଛି, ଯାହା ଏକ ବିଫଳତା ଥିଲା, ଯେଉଁଥିପାଇଁ ବ୍ରିଟିଶମାନଙ୍କର ଅତ୍ୟାଚାର ଓ ନିଷ୍ଠୁରତା ଅଧିକ ବଢ଼ିଥିଲା। ତଥାପି ଆମେ 100 ବର୍ଷ ପରେ ଗାନ୍ଧିଜୀଙ୍କ ଭିକ୍ଷାରେ ସ୍ୱାଧୀନତା ପାଇଥିଲୁ। ଆଉ ଶେଷରେ ଯା ଏବେ କାନ୍ଦେ ବୋଲି ଲେଖି ବରୁଣଙ୍କୁ କଟାକ୍ଷ କରିଛନ୍ତି କଙ୍ଗନା। ତେବେ କିଛି ଦିନ ପୂର୍ବରୁ ବଲିଉଡ କୁଇନ୍ କଙ୍ଗନା ଏକ ଇଂରାଜୀ ଖବରକାଗଜ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଯୋଗ ଦେଇଥିଲେ। ସେହି ସମ୍ମିଳନୀରେ କଙ୍ଗନା କହିଥିଲେ କି, 1947ରେ ଭାରତକୁ ଭିକ୍ଷାରେ ସ୍ୱାଧୀନତା ମିଳିଥିଲା, ମାତ୍ର 2014ରେ ବାସ୍ତବ ସ୍ୱାଧୀନତା ଭାରତକୁ ମିଳିଲା। ଏହି ବୟାନରେ ସେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବାସ୍ତବ ସ୍ୱାଧୀନତା ମିଳିଥିବା ଆଡ଼କୁ ଇସାରା କରିଥିଲେ। ପରେ କଙ୍ଗନାଙ୍କ ଏହି ବୟାନକୁ ନେଇ ଦେଶରେ ବେଶ କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଛି। କଙ୍ଗନାଙ୍କୁ ଗିରଫ କରିବାକୁ ବିଭିନ୍ନ ବିରୋଧୀ ଦଳ ନେତା ଦାବି କରୁଥିବା ବେଳେ କଙ୍ଗନାଙ୍କୁ ମିଳିଥିବା ପଦ୍ମଶ୍ରୀ ପୁରସ୍କାର ପ୍ରତ୍ୟାହାର କରିବାକୁ ମଧ୍ୟ ଦାବି କରାଯାଉଛି। ତେବେ କଙ୍ଗନା ଦେଇଥିବା ଏପରି ବିବୃତ୍ତିକୁ ନେଇ ଆପଣଙ୍କର ମତ କ'ଣ ରହିଛି, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଆପଣ ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।